ପୁଣି ମୁଖ୍ୟସ୍ରୋତକୁ ଫେରିବ କି ଓଡ଼ିଆ ଚଳଚ୍ଚିତ୍ର? ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ପ୍ରେକ୍ଷାଳୟକୁ ଆସିବେ କି ଓଡ଼ିଆ ଦର୍ଶକ? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜା ଚାଲିଛି। ଏହାରି ଭିତରେ ରିଲିଜ୍ ହୋଇଛି ଭିନ୍ନ ଏକ କାହାଣୀକୁ ନେଇ ଚର୍ଚ୍ଚିତ ଫିଲ୍ମ ଦୃଷ୍ଟିକୋଣ, ଯେଉଁଥିରେ ଦେଖିବାକୁ ମିଳିଛି ନାରୀ ଜୀବନର କାହାଣୀ।
ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଓଡ଼ିଆ ଫିଲ୍ମ ଦୃଷ୍ଟିକୋଣ। ଫିଲ୍ମର ଟ୍ରେଲରକୁ ନେଇ ଇଣ୍ଡଷ୍ଟ୍ରିରେ ଢେର ଚର୍ଚ୍ଚା ହୋଇଥିଲା। ଆଉ ଏ ଚର୍ଚ୍ଚା ଭିତରେ ଦର୍ଶକ ଦେଖିଛନ୍ତି ଫିଲ୍ମକୁ ଏବଂ ପସନ୍ଦ ମଧ୍ୟ କରିଛନ୍ତି।
ଯେତେବେଳେ କବାଟ ବାଡ଼ିଆକୁ ଗଲି, ଦେଖିଲି ଖୋଲା ଥିଲା। ଆଉ ଭିତରକୁ ଯାଇ ଦେଖିଲି।
କିଛି ଜାଣିଛ?
ନାଇଁ ମ୍ୟାମ୍, ଆଉ ତ କେହି ଆସିନଥିଲେ, କେବଳ
ଅକ୍ଷୟ ପରିଜା ପ୍ରଡକ୍ସନ ନିବେଦିତ ଏହି ଚଳଚ୍ଚିତ୍ର ମୁକ୍ତିଲାଭ ପୂର୍ବରୁ ବିବାଦୀୟ ହୋଇଥିଲା। ଏପଟେ କିନ୍ତୁ ଏହି ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ବିପ୍ଳବ ଆଣିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସିନେମାର ପ୍ରଯୋଜକ ଓ ନିର୍ଦ୍ଦେଶକ।
Hi sexy.
You already are in a big shit. Don't buy more trouble.
Odia ଦର୍ଶକମାନଙ୍କ ମଧ୍ୟରେ ବିପ୍ଳବ ସୃଷ୍ଟି କରିବା ସହିତ ଦର୍ଶକମାନଙ୍କୁ ପ୍ରେକ୍ଷାଳୟ ମୁହାଁ କରିବ ବୋଲି ପ୍ରଯୋଜନା ସଂସ୍ଥା ଦୃଢ଼ ଆଶାବାଦୀ।
ଆମେ ଅପରାଧୀ କହିପାରିବାନି, ତାହେଲେ ଇନୋସେଣ୍ଟ କେମିତି କହିପାରିବା? ସେଦିନ ରାତିରେ ଅଭିଯୁକ୍ତମାନେ କୁହୁ ମହାନ୍ତିକୁ ରେପ୍ କରିଥିଲେ।
Everybody has worked so hard. ଗୋଟେ ଏଇ ଟାଇପ୍ର ହଟକେ ପାରାଲାଲ ସିନେମା, ଅଲଗା ଟାଇପ୍ର ନର୍ମାଲ ସିନେମା ଉପରେ ହଟକେ, ଯାହା ଆମର concluding line for the contour and bust line of a girl ପାଇଁ millions and millions of women are affected all over the world. So this is a message that we want to give, respect women.
ଫିଲ୍ମର କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନାକୁ ପ୍ରଶଂସା କରିଛନ୍ତି ଦର୍ଶକ। ଏଥିରେ ପ୍ରଥମ ଥର ପାଇଁ ପିହୁ ଚରିତ୍ରରେ ଅଭିନୟ କରୁଥିବା ଲିଜା ନାୟକଙ୍କ ଅଭିନୟରେ ମନ୍ତ୍ରମୁଗ୍ଧ ହୋଇଥିଲେ ଦର୍ଶକ।
କୁହୁ ମହାନ୍ତି ଭଳିଆ ଜଣେ ନିରୀହ ଝିଅକୁ ଦୁଷ୍କର୍ମ କରି ତାଙ୍କୁ ଏବଂ ତାଙ୍କ ଉଡ୍ବି ହଜବେଣ୍ଡକୁ ଏମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି।
ସେଭଳି ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ କ୍ରାଇମବ୍ରାଞ୍ଚ ପୋଲିସ ଅଫିସର ଭୂମିକା ମଧ୍ୟ ତାଙ୍କ ଜୀବନର ଏକ ମାଇଲଷ୍ଟୋନ୍ ନିଶ୍ଚୟ।
କୁହୁ ମହାନ୍ତିଙ୍କ ଶାରୀରିକ ଗଠନ ସୁନ୍ଦର ଥିଲା, ସେଟା କ'ଣ ତାଙ୍କ ଭୁଲ? ସେଥିପାଇଁ କ'ଣ ସିଏ ଦାୟୀ?
ଫିଲ୍ମର ହରରଥଙ୍କ ଆଡଭୋକେଟ ଭୂମିକା ଓ ସାହିତ୍ୟିକ ହରପ୍ରସାଦ ଦାସଙ୍କ ଜଜ୍ ଭୂମିକା ମଧ୍ୟ ନିଚ୍ଛକ ଥିଲା।
ଅଭିଯୁକ୍ତମାନେ କୁହୁ ମହାନ୍ତିକୁ ରେପ୍ କରିଥିଲେ।
ମୋ ଉପରେ ଏତେ ବିଲିଭ୍ କଲେ, ଟ୍ରଷ୍ଟ କରିକି ମୋତେ ଏତେ ଚ୍ୟାଲେଞ୍ଜିଂ ରୋଲ୍ ଦେଇଛନ୍ତି। ମୋର ଏଇଟା ତାଙ୍କ ପ୍ରଡକ୍ସନ୍ ଫର୍ଷ୍ଟ ଫିଲ୍ମ ଆଉ ମୁଁ ବହୁତ ଲକି, ମୁଁ ସୁଶାନ୍ତ ମଣିଙ୍କ ଡିରେକ୍ସନରେ କାମ କରିଛି। ଏଥିରେ ଅନଫର୍ଚୁନେଟଲି ମୋର ଏଲିନା ଦିଦିଙ୍କ ସାଙ୍ଗରେ କିଛି ସିନ୍ ନାହିଁ, ମାନେ ସ୍କ୍ରିନ୍ ସେରିଂ ନାହିଁ, କିନ୍ତୁ ସେ ବହୁତ ଭଲ ରୋଲ୍ ପ୍ଲେ କରିଛନ୍ତି। She is doing very good. ତ ଏଇଟା ଓଡ଼ିଶାରେ ବି ଏଇଟା ଗୋଟେ ଭିନ୍ନ ଧରଣର ମୁଭି ଆସୁଛି। ତ ମୁଁ ଲୋକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ ମୁଭିକୁ ହଲ୍କୁ ଯାଆନ୍ତୁ ଆଉ ଏ ମୁଭି ଦେଖନ୍ତୁ, ନିଶ୍ଚୟ ଆପଣମାନେ ଏନ୍ଜୟ କରିବେ, ଆପଣଙ୍କୁ ଭଲ ଲାଗିବ। ଏଇଟା ଗୋଟେ ବହୁତ ଭଲ ଧରଣର ମୁଭି।
କ'ଣ ପ୍ରକୃତରେ ନାରୀର ବକ୍ଷସ୍ଥଳ ତାର ବିନାଶର କାରଣ ହୋଇପାରେ?
ଶହ ଶହ ବର୍ଷ ଧରି ଆମ ସମାଜରେ କିଭଳି ନିଷ୍ଠୁର ନାରୀ ନିର୍ଯାତନା ଚାଲି ଆସିଛି, ଚଳଚ୍ଚିତ୍ର ଦୃଷ୍ଟିକୋଣ ଏହା ଉପରେ ଗଭୀର ରେଖାପାତ କରିଛି। କ'ଣ ସୁନ୍ଦର ହେବା ଗୋଟେ ନାରୀର ଭୁଲ? ନାରୀମାନଙ୍କ ସୌନ୍ଦର୍ଯ୍ୟ ପାଇଁ ସେମାନଙ୍କୁ କ'ଣ ଦଣ୍ଡ ଦିଆଯିବ? ଏମିତି ଏକ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଦୃଷ୍ଟିକୋଣ, ଯାହା ସାରା ଓଡ଼ିଶାରେ ବିଭିନ୍ନ ହଲ୍ରେ ଫିଲ୍ମି ଫ୍ରାଇଡେରେ ରିଲିଜ ହୋଇଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଭିଜ୍ଞ ନିର୍ଦ୍ଦେଶକ ସୁଶାନ୍ତ ମଣି। ମୁଖ୍ୟ ଭୂମିକାରେ ଏଲିନା ସାମନ୍ତରାୟ, ଶୁଭଶ୍ରୀ ନାୟକ, ଅଙ୍କିତ ମହାନ୍ତି, ହର ରଥ, ଚୌଧୁରୀ ବିକାଶ ଦାସ, ସାହିତ୍ୟିକ ହରପ୍ରସାଦ ଦାସ ପ୍ରମୁଖ ଅଭିନୟ କରିଛନ୍ତି।
In the court of justice, both the parties know the truth. It's the judge who is on trial.